ନାଚ ଗୀତ, ବ୍ୟାଣ୍ଡ ପାର୍ଟି, ଇଏ ଆଦିବାସୀ ବାଜା, ହରିଜନ ବାଜା, ଯେତେ ପ୍ରକାର ବାଜା ଅଛି ବଜା, କିଛି ଆପତ୍ତି ନାହିଁ। ସିପି ଘୋଷଣା କରିଛନ୍ତି, ଫେର କହିଲେଣି ଦଶହରା ବାଜିବନି। ମୋ ମତ ନ ବାଜିବା ଭଲ। ତମେ ପାରମ୍ପରିକ ବାଜା, ମେଲୋଡ଼ି, ଜଟଣୀ ଆମର ଅଙ୍ଗ। ଆରେ ଗଣେଶ ପୂଜା ହେଉଛି ଜଟଣୀ ଓଡ଼ିଶାର ନମ୍ବର 1, ଭାରତବର୍ଷରେ ବମ୍ବେଇ ହେଉଛି ନମ୍ବର 1। ଆମର ଲକ୍ଷ୍ମୀ ପୂଜା କଟକ ହେଉଛି ଆମର କମ୍ ହେଉନି, ଦେବୀ ପୂଜା ବି କମ୍ ହେଉନି, ଚମତ୍କାର ହେଉଛି ମେଢ଼।
ଏଥରକ ଜଟଣୀରେ ଡିଜେ ବାଜିବ ନା ବାଜିବନି?
ନାଇଁ, ଡିଜେ ବାଜିବନି ବୋଲି ଯେତେବେଳେ ସରକାର ଘୋଷଣା କରିଛି, ଆମେ ମାନିବୁ।
ଡିଜେ ବାଲା କରିବେ କ'ଣ?
ଡିଜେ ବାଲା କ'ଣ କରିବେ, ଆଉ ଉପାୟ ନାହିଁ। ନମ୍ବର 1 ଦେବୀ ପୂଜା କଟକ ହେଉଛି ନମ୍ବର 1, ଲକ୍ଷ୍ମୀ ପୂଜା ଢେଙ୍କାନାଳ ଅନୁଗୁଳ ହେଉଛି ନମ୍ବର 1, ଆମର କାଳୀ ପୂଜା ହେଉଛି ଭଦ୍ରକ, ଲକ୍ଷ୍ମୀ ପୂଜା ଭୁବନେଶ୍ୱର। କାରଣ ଡିଜେରେ ବହୁତ ଲୋକ ମରିଯାଉଛନ୍ତି, ଯେଉଁ ହାର୍ଟ ଆଟାକ୍ ଏ କୋଭିଡ଼ ପରେ ଏ ହାର୍ଟ ଆଟାକ୍ଟାରେ ବହୁତ ଲୋକ ଦୈନନ୍ଦିନ ମରୁଛନ୍ତି।
ଡିଜେ ମଦ
ଡିଜେ ବ୍ୟବସାୟ କ୍ଷତିଗ୍ରସ୍ତ ହେବ, ଡିଜେ ବ୍ୟବସାୟ।
ଆଉ ଡିଜେ ଯେଉଁମାନେ ଓନର୍ କ୍ଷତିଗ୍ରସ୍ତ ହେବେ, ତାକୁ ଭୋଟ ପାଇଁ।
ପୂଜାରେ କାହିଁ ବଜେଇ ପାରିବେନି?
ପୂଜା ତ ସେ ମନା କରିଛନ୍ତି, ମାନେ ଆମେ ମାନିବାକୁ ପଡ଼ିବ। ଜବରଦସ୍ତ ଆମେ ବଜେଇବା ଉଚିତ ନୁହଁ। କିନ୍ତୁ ଇଲେକ୍ସନ୍ ବାଜିଛି, ଡିଜେ ଚାରିଆଡ଼େ ବାଜିଛି, ଇଣ୍ଡିଆ ଯାକ ବାଜିଛି। ଏଇନା ସୁପ୍ରିମକୋର୍ଟ ଯେଉଁ ଅର୍ଡ଼ର କରିଛି, ଡିଜେ ଅନ୍ୟ କେଉଁ ବାଟରେ ବ୍ୟବହାର କରିବେ। କିନ୍ତୁ ମୁଁ ଭାବୁଛି ସରକାର ଯେହେତୁ ବନ୍ଦ କରିଛନ୍ତି, ଆମେ ବନ୍ଦ କରିବା ଉଚିତ।
କିନ୍ତୁ ଡିଜେ ମାଲିକ କହୁଛନ୍ତି ଯେ ଆଉ ଯେଉଁ ଆମର ଇଲେକ୍ସନ ହେଲା, ଇଲେକ୍ସନରେ ବି ଡିଜେ ବଜାଉଥିଲେ ସରକାର।
ହଁ, ଡିଜେ ବଜେଇ ପୃଥିବୀରେ ତା ନାଁ ଅଛି। ମୁଁ କାଲି କହୁଥିଲି, ଜର୍ମାନ ଯାଇଥିଲି, ସେଠି ମୋତେ ଗୋଟେ ରିସେପସନ୍ ଦେଇଥିଲେ। ରେଭେନ୍ସାର ଗୋଟେ ଷ୍ଟୁଡେଣ୍ଟ ସାଇଣ୍ଟିଷ୍ଟ ଆମେରିକାରେ ଭାରି ନାଁ କରିଛି। ନ ବଜେଇବା ପାଇଁ ଏଇଟା ସୁପ୍ରିମକୋର୍ଟ ଅର୍ଡ଼ର, ଏଇଟା ଓଡ଼ିଶା ସରକାର ଅର୍ଡ଼ର ନୁହଁ। ସେଇ ସୁପ୍ରିମକୋର୍ଟ ଅର୍ଡ଼ର, ଡିଜେ କେଉଁ ଜାଗାରେ ବାଜିପାରିବନି, ପାରମ୍ପରିକ ବାଜା ବାଜିବ, ମେଲୋଡ଼ି। ମୁଁ କାଲି ଲଗେଇଥିଲି କଥାବାର୍ତ୍ତା କରିବା ପାଇଁ, ଆଜି ବି ଲଗେଇବି। ରେଭେନ୍ସା ନାଁ ରହୁ। କାହିଁକି ମୁଁ କହୁଛି ନା, ଇଣ୍ଡିପେଣ୍ଡେଣ୍ଟ ପୂର୍ବରୁ ରେଭେନ୍ସା ସାହେବ ରେଭେନ୍ସା ୟୁନିଭର୍ସିଟି କରିଛନ୍ତି। ସାରା ପାର୍ଟି ହେଇପାରିବ, ବ୍ୟାଣ୍ଡ ପାର୍ଟି ହେଇପାରିବ, ଆଜି ଆଦିବାସୀ ବାଜା ବଜେଇ ପାରିବେ, ଅନ୍ୟ ବାଜା ବଜେଇ ପାରିବେ। ନା, ରେଭେନ୍ସା ରହିବା ଦରକାର। ଧର୍ମେନ୍ଦ୍ର ପ୍ରଧାନ ସାନ ଭାଇ ମୋର, ସେ ଶିକ୍ଷାମନ୍ତ୍ରୀ। ଜର୍ମାନରେ ସେଇ ରେଭେନ୍ସା ଷ୍ଟୁଡେଣ୍ଟ ଗୋଟେ ଭଲ ଡକ୍ଟର, ଭାରି ନାଁ କରିଛି। ଆଉ ବାହାର ଦେଶରେ ରେଭେନ୍ସା ନାଁ ସଭା ଉପରେ ରହିଛି।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.